ତାଳଚେର ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ଉଚ୍ଛେଦ ପ୍ରତିବାଦରେ ତାଳଚେର ବିଜେପି ପକ୍ଷରୁ ବ୍ଲକ ଅଫିସକୁ ଘେରାଉ କରିବା ସହ ପ୍ରତିବାଦ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁବାର ତାଳଚେର ବ୍ଲକ ଅଫିସକୁ ଘେରାଉ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଯୋଗ ଦେଇ ସମଗ୍ର ରାଜ୍ୟରେ 54%ରୁ ଉର୍ଦ୍ଧ୍ୱ ଓବିସି ଥିବାବେଳେ ଯାହାଙ୍କ ସଂଖ୍ୟା 2.5 କୋଟି ଅଟେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ହାଇକୋର୍ଟରେ ଠିକ୍ ଭାବେ ସଂରକ୍ଷଣ ନ ରଖିପାରିବାରୁ ଓବିସି ବର୍ଗ ସଂରକ୍ଷଣ ପାଇପାରିନାହାନ୍ତି। ତେବେ ଗତ 5 ବର୍ଷରେ 27% ଓବିସିମାନଙ୍କ ସଂରକ୍ଷଣ ରହିଥିଲା, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗ ପ୍ରତି ବୈମାତୃକ ମନୋଭାବ ହେତୁ ଉକ୍ତ ବର୍ଗ ନିର୍ବାଚନରେ ଭାଗ ନେବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏ ସମ୍ପର୍କରେ ଉଚ୍ଚତମ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ଏ ସମ୍ପର୍କରେ ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଆଳ ଦେଖାଇ ରାଜ୍ୟ ସରକାର ଓବିସି ବର୍ଗ ଆଗାମୀ ନିର୍ବାଚନରେ ବଞ୍ଚିତ କରିବାକୁ ଉଦ୍ୟମ କରୁଛନ୍ତି। ବହୁ ବିଳମ୍ବରେ ଗଠିତ ଓବିସି କମିଶନର ନିଷ୍କ୍ରିୟତା ହେତୁ ବର୍ଗ ତାର ପରିଣାମ ଭୋଗୁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପ୍ରତିନିଧିତ୍ୱ କରିବା ପାଇଁ ପଛୁଆ ବର୍ଗଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ତାହା ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରାଯାଉ ବୋଲି ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ମାନସ ରଞ୍ଜନ ଆଚାର୍ଯ୍ୟ, ନିରଞ୍ଜନ ପ୍ରଧାନ, ଚୈତନ୍ୟ ପ୍ରଧାନ, ଗଙ୍ଗାଧର ନାୟକ, ବରୁଣ ସାହୁ, ନରେନ୍ଦ୍ର ସାହୁ, ଅଜୟ ଗଛାୟତ, କାଳନ୍ଦୀ ପ୍ରଧାନ, ମନୋଜ ପ୍ରଧାନ, ସୁଫଳା ପୃଷ୍ଟି, ସଂଯୁକ୍ତା ମହାରଣା, ସହଦେବ ସାହୁ, ବିଭୂତି ସାହୁ, ଉପସଭାପତି ଓବିସି ମୋର୍ଚ୍ଚା ପୁଲିନ ବିହାରୀ ନାୟକ, ହରମୋହନ ପ୍ରଧାନ, ଜିତେନ୍ଦ୍ର ଦାସ, ଯଶୋବନ୍ତ ଦାସ, ବିନାୟକ ଜେନା, ମିଲି ପ୍ରଧାନ, ମଦନ ମୋହନ ପ୍ରଧାନ, ଭୁବନ ବେହେରା, ସାଧାରଣ ସମ୍ପାଦକ ଓବିସି ମୋର୍ଚ୍ଚା ରେଳମଣ୍ଡଳ ଉର୍ମିଳା ଦେହୁରୀଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।